ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳା ଅବହେଳିତ, ଘୃଣ୍ୟ, ଉପେକ୍ଷିତ, ପୁଚୁକା ଦୁର୍ଗନ୍ଧ ବାହାରୁଥିବା ମର ଶରୀରକୁ ଉଦ୍ଧାର କରି ଉଚିତ ସଂସ୍କାର କରାଇ ଶବ ସତ୍କାର କରିବା ନିମନ୍ତେ ଆଗେଇ ଆସିଛନ୍ତି ଏକ ନାରୀ। ଯେଉଁଠି ପୁରୁଷମାନେ ନିଜ ପରିବାର ଲୋକଙ୍କ ବାପା ମାଙ୍କ ଶବ ଦେଖି ଡରନ୍ତି ଓ ଘୃଣା କରନ୍ତି, ଅବହେଳା ଓ ଖାମଖିଆଲି ଓ ଅନାଦର କରନ୍ତି, ସେହିପରି ବ୍ୟକ୍ତିର ଜାତି ଧର୍ମ ଅନୁସାରେ ଉଚିତ ବିଧିବିଧାନ ପରମ୍ପରା ଅନୁଯାୟୀ ମହିଳା ଜଣକ ଅଗ୍ନି ସଂସ୍କାର ହେଉଥିବା ପୋତିବା ହେଉ ବା ରାତି ହେଉ କି ଦିନ, ବର୍ଷା ଖରା ଶୀତ ହେଉକୁ ଭ୍ରୂକ୍ଷେପ ନ କରି ଶବ ସତ୍କାର କରିଦିଅନ୍ତି। ଏଭଳି ସେବା ମନୋଭାବ ନେଇ ଜୀବନ ନିର୍ଗବା ତାଙ୍କ ଅଭ୍ୟାସ ପାଲଟି ଯାଇଛି। ଯିଏ ଘରେ ରହି ଆରାମ କଲେ ଜୀବନ ସାର୍ଥକ ହୁଏନି, ତାଙ୍କ ସେବା ସାଜିଛି ଜୀବନର ବ୍ରତ। କୌଣସି ଖବର ଆସିବା ସଙ୍ଗେ ସଙ୍ଗେ ସେ ହାଜର ହୋଇଯାଆନ୍ତି। ଘର ସଂସାର ଅଏସ ଆରାମକୁ ପଛରେ ପକାଇ ସମାନ ସମାଜ ସେବାରେ ନିଜକୁ ସମର୍ପି ଦେଇଥିବା ଏହି ମହିଳା ଜଣକ ହେଉଛନ୍ତି ରାୟଗଡ଼ା ସହରର ଶାସ୍ତ୍ରୀୟ ନଗରର ଜଣେ ମହିଳା ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀମତୀ ଆଶା ୱାଂଶିକା। ଏଥିଲାଗି ପିଲାଟି ବେଳରୁ ଜନସେବା ଓ ପରୋପକାର କାର୍ଯ୍ୟ ପ୍ରତି ମନରେ ସୃଷ୍ଟି ହୋଇଥିଲା ଅହେତୁକ ଦୁର୍ବଳତା। ସେବା କରି ସମାଜର ଅବହେଳିତଙ୍କୁ ସହାୟତାର ହାତ ବଢ଼ାଇବାକୁ ମନ ବଳାଇଥିଲେ। ଅନ୍ୟ ମହିଳା ଓ ପୁରୁଷମାନଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଏକ ଉଦାହରଣ ସ୍ୱରୂପ। ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କରି ଏହି ସେବା କାର୍ଯ୍ୟକୁ ନେଇ ସେ ଅନେକ ଥର ନିନ୍ଦା ଓ କଟୁବାକ୍ୟ, ତିରସ୍କାର ଓ ଲୋକଙ୍କ ହୀନ ମନ୍ତବ୍ୟ ଓ ବେଳେବେଳେ ଘୃଣାର ପାତ୍ର ହୋଇଥିବା ଶୁଣିବାକୁ ମିଳେ। ସେସବୁକୁ ଭ୍ରୂକ୍ଷେପ ନକରି ଆଗେଇ ଚାଲିଛନ୍ତି। ସେ ଖାଲି ଅବହେଳା ଶବ ସତ୍କାର କରି ତାହା ନୁହନ୍ତି, ସେ ପୋଷାକ ବଣ୍ଟନ, ଖାଦ୍ୟ ବଣ୍ଟନ ମଧ୍ୟ କରନ୍ତି, ନିଃଶୁଳ୍କ ରକ୍ତଦାନ ମଧ୍ୟ କରିଥାନ୍ତି ଏବଂ ସେ ଶବ ସତ୍କାର କରିବା ସମୟରେ ନିଜସ୍ୱ ବୁଦ୍ଧି ଓ ଅର୍ଥ ଖର୍ଚ୍ଚ ବିନିଯୋଗ କରି ଶବ ଧର୍ମାନୁସାରେ ନୀତି ନିୟମ ଅନୁସରଣ କରି ଶବ ସତ୍କାର କରିଥାନ୍ତି। ଅକାରଣରେ ବିଦେଶରେ ଥିବା ଲୋକଙ୍କ ମା ଓ ବାପାମାନଙ୍କ ତାଙ୍କ ସନ୍ତାନକୁ ଝୁରି ଝୁରି ମୃତ୍ୟୁବରଣ କରିଥିବା ମୃତ ଶରୀରକୁ ଉକ୍ତ ବିଦେଶରେ ରହୁଥିବା ସନ୍ତାନକୁ ରଖିବା ପାଇଁ ଆସନ୍ତି ନାହିଁ। ବ୍ୟକ୍ତିର ସବୁ ଆଶା ୱାଂଶିକା ରୀତିନୀତିରେ ଶବ ସତ୍କାର କରିବା ପାଇଁ ଆଗେଇ ଆସିଥାନ୍ତି। ଆଶା ୱାଂଶିକା ପ୍ରାୟ 50ରୁ ଉର୍ଦ୍ଧ୍ୱ ଶବ ସତ୍କାର କରିଆସୁଛନ୍ତି। ତାଙ୍କରି ଏହି ସେବା ମନୋଭାବ କାର୍ଯ୍ୟ ଲୋକଲୋଚନକୁ ଆସିନାହିଁ। ସେବାକୁ ନେଇ ରାୟଗଡ଼ା ସହରର ମାନବ ଅଧିକାର କାଉନସିଲର ସଭାପତି ଶ୍ରୀମତୀ ଲୀନା ସେନାପତି ଏକ ସଭା ଆୟୋଜନ କରି ଆଜି ମହିଳା ଦିବସ ଅବସରରେ ସମାଜ ସେବିକା ଶ୍ରୀମତୀ ଆଶା ୱାଂଶିକାକୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ଲୀନା ସେନାପତି ଏହି କାର୍ଯ୍ୟକ୍ରମ ଅବସରରେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଲଚାମୀ ପରିଜାଙ୍କ ମଧ୍ୟ ଏକ ଉପଢୌକନ, ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଇଥିଲେ।
ମୁଁ ସେନାପତି ସନ୍ତୋଷ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ଇଷ୍ଟ ଇଣ୍ଡିଆ ଜୋନାଲ ପ୍ରେସିଡେଣ୍ଟ ଅଛି। ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଆମେ ଦି ଜଣଙ୍କୁ ସମ୍ମାନିତ କରିଛୁ, ଯେଉଁମାନେ କି ପ୍ରଥମତଃ ଆମର ମ୍ୟାଡ଼ାମ ଅଛନ୍ତି ଲକ୍ଷ୍ମୀ ପରଜା, ଯିଏକି ତାଙ୍କର ଗୋଟେ ଆମର ପୋଲିସ ଡିପାର୍ଟମେଣ୍ଟରେ SI ଅଛନ୍ତି ରାୟଗଡ଼ା ଟାଉନ ଉପରେ। ତ ସେ ମ୍ୟାଡ଼ାମଙ୍କର ଆମେ ଯୋଉ କାର୍ଯ୍ୟଟା ଦେଖୁଛୁ, ଦିନ ରାତି ସିଏ ଘର ଛାଡି ଯୋଉ ବାହାରେ ବୁଲୁଛନ୍ତି ଆଉ ଲୋକମାନଙ୍କ ସହିତ ସେମାନଙ୍କର କଥାବାର୍ତ୍ତା ଯୋଉ ପ୍ରକାର ହବା କଥା, ବହୁତ ଶାଳୀନତା ସହିତ ଲୋକମାନଙ୍କୁ ସେ ଯୋଉ ବୁଝଉଛନ୍ତି, ଆମ ନଜରଟା ତାଙ୍କ ଉପରେ ପଡିଲା ଆଉ ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ବହୁତ କମ ବୟସରେ ସିଏ ବହୁତ କିଛି କରିଛନ୍ତି। ଆଉ ଦ୍ୱିତୀୟ ମ୍ୟାଡାମ ଅଛନ୍ତି ଆମର ଆଶା ମ୍ୟାଡାମ, ଯିଏକି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ସିଏ ଗୋଟେ ଏମିତି କାମ କରୁଛନ୍ତି ଯାହାକି ଆମେ ମାନେ ନାରୀ ଜାତି ପ୍ରତି ଗୋଟେ ସମ୍ମାନ କରିବା ବିଷୟ ତ ତାଙ୍କୁ ଆମେ ସମ୍ମାନ କରୁଛୁ, କିନ୍ତୁ ସମ୍ମାନିତ ନାହିଁ, ତାଙ୍କ ଭଳିଆ କିଏ ଆଉ କରିପାରିବନି ବୋଲି ଆମେ ଭାବିକି ଆଜି ତାଙ୍କୁ ସମ୍ମାନ ଦେଇଛୁ। କାରଣ କଣ, ସିଏ ହଉଛନ୍ତି ଯୋଉ ଆମର ଅନାଥ ଶବ, ଯୋଉ ଛୋଟ ପିଲାଠୁ ଆରମ୍ଭ କରି ବୁଢା ବୁଢୀର ଯୋଉ ଶବକୁ ପୋକ ହେଇକି ପଚି ସଢି ଯାଇଥାଉଛି, ସେମିତି ଶବକୁ ନିଜ ଖର୍ଚ୍ଚରେ ସିଏ ରାତି ନାହିଁ ଦିନ ନାହିଁ ଲୋକଙ୍କଠୁ କିଛି ସହାୟତା ଏବଂ ନିଜ ଖର୍ଚ୍ଚରେ ସିଏ ଶବ ଯାକଙ୍କୁ ଦାହ କରୁଛନ୍ତି ଏବଂ ତୁପୁଛନ୍ତି। ସେଥିଲାଗି ଆଜି ଆମେ ଗର୍ବର ସହିତ କହୁଛୁ, ଆଜି ତାଙ୍କୁ ଆମେ ସମ୍ମାନିତ କରିଛୁ। ଆଜି ମହିଳା ଦିବସରେ ଆମେ କହିବାକୁ ଚାହୁଁଛୁ, ଆହୁରି ରାୟଗଡ଼ା ଡିଷ୍ଟ୍ରିକ୍ଟ ବହୁତ ପ୍ରତିଭାବାନ ଅଛନ୍ତି, ସେମାନଙ୍କୁ ଆମେ ଖୋଜି ବାହାର କରିକି ସମ୍ମାନିତ କରିବୁ। ଧନ୍ୟବାଦ।
ଆଶା ବଂଶିକା, ମୁଁ ଭୁବନେଶ୍ୱରର ଝିଅ, ଏଠି ବାହା ହେଇଛି। ମୁଁ ରାୟଗଡ଼ା ହସ୍ପିଟାଲରେ ଆଟେଣ୍ଡାଣ୍ଟ ହିସାବରେ କାମ କରୁଛି। ହଁ, ଆଜି ମୋତେ ହ୍ୟୁମାନ୍ ରାଇଟ୍ସ କାଉନସିଲର ତରଫରୁ ସମ୍ମାନିତ କରିଛନ୍ତି ଯେ ଏଥିପାଇଁ କି ମୁଁ କିଛି କରୁଛି, ଯୋଉଟାକି ସୋସିଆଲ ୱାର୍କ ଯାକ ମୁଁ କରୁଛି, ଲାଇକ୍ ଫୁଡ ଡୋନେସନ, ଆଉ ଯୋଉମାନେ ନିରୀହ ଅଛନ୍ତି ସେମାନଙ୍କୁ ଦରକାର ପଡ଼ିଲା ବେଳେ ମାନେ ଲୁଗାପଟା ଇଏ କରିବା। ତାପରେ ମୋର ମେନ୍ ଇଏ ହଉଛି କି ଯୋଉଟା ଅନାଥ ଶବ ଗୁଡ଼ିକ ଯୋଉଟାକ ରହୁଛି, ସେଗୁଡ଼ିକ ମୁଁ ନିଜେ ନେଇକି ଦାହ କରୁଛି। ତ ସେଥିପାଇଁ ସେମାନେ ସେ ଜିନିଷ ପ୍ରତି ଇଏ କରି ଘୃଣା ଲାଗୁନି, ନାଇଁ ଡର ଲାଗୁନି, ବରଂ ସେଟା କରିବାକୁ ଆହୁରି ଖୁସି ଲାଗୁଛି କି ମୁଁ କରିପାରୁଛି ଏତିକି ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ଆଗକୁ ଆହୁରି କରିବାକୁ ଚାହୁଁଛି ମୁଁ। ଏମିତି କୌଣସି ବି ପରିସ୍ଥିତି ସୃଷ୍ଟି ନ ହଉ କି ଯାହାଦ୍ୱାରା ଏ କାମ ରହିଯାଉ, କେବଳ ମୋ ପାଇଁ ନୁହେଁ, କାହା ପାଇଁ ବି ଏ କାମ ନ ରହୁ, ଆହୁରି ଆହୁରି ଆଗକୁ ଯାଉ, ମୁଁ ସେଇଟା ଚାହୁଁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।